ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନ୍ସ ଓଡ଼ିଆ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ତ ଆଜି ଦିନସାରା କିଛି ବି ଭିଡ଼ିଓ ବନେଇନି, ଏଇଥିପାଇଁ କି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ନନାଙ୍କର ଏନଗେଜମେଣ୍ଟ ଥିଲା, ଆମେମାନେ ସମସ୍ତେ ଯାଇଥିଲୁ। ଆଉ ସେଠି ଫେରିଲା ବେଳେ ମୋର ବହୁତ ବାନ୍ତି ହେଲା, ଯାହାକି ମୋତେ ଭଲ ଲାଗିଲାନି। ଆଉ ମୁଁ ଆସିକି ଆଜି ଦିନସାରା ଶୋଇଛି ହିଁ ଶୋଇଛି। ଏବେ ଜଷ୍ଟ ଉଠିକି ଛାତ ଉପରକୁ ଆସିଲି। ତ ଆଜିର ଭିଡ଼ିଓଟା ଏବେ ହିଁ ଷ୍ଟାର୍ଟ କରିଦେଲି। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଛାତ ଉପରେ ଥିଲି ଆଉ ଇଏ ପଳେଇ ଆସିଲା ତାର ମେହେନ୍ଦି କରିବାକୁ। ସେ ଗୋଟେ କେଉଁ ବାହାଘରରେ ଯିବ, ସେଥିପାଇଁ ମୁଁ ତାର ଏବେ ମେହେନ୍ଦି କରିବି। ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରିଛି।
ମୁଁ ଏବେ ତାର ମେହେନ୍ଦି କରିବି। ତୋର ଇଏଟା ମୁହଁରେ ଯେଉଁ ଟିକେ ପାଣି ଫାଣି ଥାଏ, ସେଇଗୁଡ଼ା ବାହାରିଗଲା। ବର୍ଷା ହେବ ବୋଧେ, ନୁହଁ?
ଉଠେଇ ହଉନି ଆଉ ଉଠେଇ।
ତାର ଏବେ ମେହେନ୍ଦି ସରିଲା। ସେ ଚାରିଟା ଆଙ୍ଗୁଠି କଲା, ଗୋଟେ ଆଙ୍ଗୁଠି କଲାନି। ତାର କ'ଣ ଫିଙ୍ଗର ପ୍ରିଣ୍ଟ କେଉଁଠି ଦେବାର ଅଛି, ତ ସେଥିପାଇଁ ସେ ଆଙ୍ଗୁଠିଟା କଲାନି। ଯେହେତୁ ଫିଙ୍ଗର ଦେବ ତ କାମ ଦେବନି ମେହେନ୍ଦି କଲା ମାନେ ଫିଙ୍ଗର। ବର୍ଷା ପୁରା ଦେଖନ୍ତୁ କେତେ ଜୋରେ ଆସିଲାଣି। ମଝିରେ କମି ଯାଇଥିଲା 2 ଦିନ ହେବ, ପୁଣି ଆଉ ଥରେ ଆସିଲାଣି। ଦେଖନ୍ତୁ କେଡ଼େ ଜୋରେ, ମାନେ ଏତେ ଜୋରେ ବର୍ଷା ଆସିଲାଣି, ଏଇନେ ହିଁ ହେଇଯିବ। ବହୁତ ଜୋରେ ବର୍ଷା ଆସିଲାଣି। ହଉ, ମୁଁ ଯାଉଛି ତଳକୁ। ମୁଁ ତୁ ନେବୁନୁ? ଦେ ମୋତେ। ଦେଖନ୍ତୁ, ତାର ଏତିକି ମେହେନ୍ଦି ବଳିଲା, ମୁଁ ଏତିକି ମୋ ହାତ ପୋଛିଦେବି, ଆଉ କ'ଣ। ହଉ, ଦେଖନ୍ତୁ, ଏବେ ଟାଇମ୍ ହେବ ରାତି 4ଟା। ମୁଁ ଶୋଇଥିଲି। ଟ୍ୱିଙ୍କଲ୍ କାହାକୁ ବି ଶୁଆଇ ଦେଲାନି, ମାନେ ଲାଡ଼ଲିର ମା, ସେ କାହାକୁ ବି ଶୁଆଇ ଦେଲାନି, ଖାଲି ମ୍ୟାଉଁ ମ୍ୟାଉଁ ହେଇକି ବୋବେଇଲା। ତ ବୋଉ ମୋତେ କହିଲା କି ସେ ଜନ୍ମ କରିବ, ତାର ଟାଇମ୍ ହେଇଗଲାଣି। ତ ମୁଁ କ'ଣ କଲି ନା, ତା ପାଇଁ ଗୋଟେ ଟୋକେଇ ଆଉ ଟୋକେଇ ଦେହରେ କିଛି କପଡ଼ା ପକାଇ ଦେଇଛି। ତ ତାକୁ ସେଥିରେ ମୁଁ ଛାଡ଼ି ଦେଇଛି, ସେ ଶୋଇଛି। ଏବେ ତ ସେ ଜନ୍ମ କରିନି, ମୁଁ ଆପଣଙ୍କୁ ଜନ୍ମ କଲା ପରେ ଦେଖେଇବି ତା ଛୁଆ। ଫାଇନାଲି ଘରକୁ ଆସିଲେ ନ୍ୟୁ ମେମ୍ବର। ଟ୍ୱିଙ୍କଲ୍ର ହେଇଯାଇଛି ଗୋଟେ ଛୁଆ, ମାନେ ଲାଡ଼ଲି ମାଆର। ଏବେ ତ ଗୋଟେ ଛୁଆ ହେଇଛି, ଆଉ ଆଗକୁ ହେବ କି କ'ଣ। କିନ୍ତୁ ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ଟ୍ୱିଙ୍କଲ୍ କେତେ ଖୁସି ଅଛି, ଯାହାକି ସେ ତା ଛୁଆକୁ କେମିତି ଗେଲ କରି ପକାଉଛି। ମାନେ ଏଇଟା ସବୁ ମା, ମାନେ ସେ ପଶୁ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ ବା ମଣିଷ ହୁଅନ୍ତୁ, ସବୁ ମା ଯେତେବେଳେ ସେ ଏତେ କଷ୍ଟ ଦେଇକି ଗୋଟେ ଛୁଆକୁ ଜନ୍ମ ଦିଅନ୍ତି, ସେଇ ଛୁଆ ଯେତେବେଳେ ତାଙ୍କ କୋଳକୁ ପଳେଇ ଆସେ, ସେତେବେଳେ ତାଙ୍କୁ ଏତେ ଖୁସି ହୁଏ, ଯେଉଁଟାକି ଆମେ ବର୍ଣ୍ଣନା ବି କରିପାରିବାନି। ଯାହାକି ଆଜି ଟ୍ୱିଙ୍କଲ୍କୁ ମଧ୍ୟ ବହୁତ ଖୁସି ଲାଗୁଛି କି ଫାଇନାଲି ତା'ର ଏତେ କଷ୍ଟ ପରେ ତା ଛୁଆ ତା କୋଳକୁ ପଳେଇ ଆସିଛି। ଆହୁରି ସେ ବେଶୀ ଖୁସି ହେବ ଯଦି ତା'ର ଆଉ ପେଟରେ ଯଦି ଆଉ ଛୁଆ ଥିବ, ତ ସେକେଣ୍ଡ ଛୁଆ ଆସିଲା ପରେ ବି ସେ ଆଉ ବେଶୀ ଟିକେ ଖୁସି ହେବ, ଥାର୍ଡ଼ ଛୁଆ ଆସିଲା ପରେ ବି ବେଶୀ ଖୁସି ହେବ। ତ ଦେଖିବ ଆଗକୁ ତା'ର କେତେଟା ଛୁଆ ଆସୁଛି, କ'ଣ ହେଉଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏବେ ଟ୍ୱିଙ୍କଲ୍ର ପଳେଇ ଆସିଲା ସେକେଣ୍ଡ ଛୁଆ, ଯାହାକି ଫାର୍ଷ୍ଟ ଛୁଆ ବେଳକୁ ସେ ଯେତିକି ଖୁସି ଥିଲା, ସେକେଣ୍ଡ ଛୁଆ ବେଳକୁ ସେ ଆହୁରି ବେଶୀ ଖୁସି ଅଛି। ହେଲା, ମୁଁ ତା ଦେହରେ ହାତ ଲଗାଉଛି, କିନ୍ତୁ ସେ ମୋତେ କିଛି କରିବନି। ଆପଣମାନେ ସାଧାରଣତଃ ଜାଣିଥିବେ, ଗୋଟେ ମା ମାନେ ପଶୁ ଯଦି ହେଇଥିବେ, ବିଲେଇ, କୁକୁର ଯାହା ବି, ତାଙ୍କ ଛୁଆ ଦେହରେ ଯଦି ହାତ ଲଗେଇବେ, ମା ମାନେ ସାଧାରଣତଃ କାମୁଡ଼ି ଦିଅନ୍ତି। କିନ୍ତୁ ଆମ ଟ୍ୱିଙ୍କଲ୍ ସେମିତି ନୁହେଁ, ସେ କିଛି ବି କରିବନି। ଯାହାକି ମୁଁ ତା ଦେହରେ ହାତ ଲଗାଉଛି, ଆପଣମାନେ ଦେଖି ବି ପାରୁଥିବେ। ଫାଇନାଲି ଥାର୍ଡ଼ ଛୁଆ ମଧ୍ୟ ପଳେଇ ଆସିଲେ। ମାନେ ଏତେ ଖୁସି ଲାଗୁଛି, ଟ୍ୱିଙ୍କଲ୍କି ଯେତିକି ଖୁସି ଲାଗୁଥିବ, ମୋତେ ବି ସେତିକି ଖୁସି ଲାଗୁଛି, ଏଇଥିପାଇଁ କି ଟ୍ୱିଙ୍କଲ୍ର ଏତେ କଷ୍ଟ ପରେ ତା କୋଳକୁ ତିନି ତିନିଟା ଛୁଆ ଆସିଲେ ଆଉ ଆମ ଘରକୁ ତିନିଟା ମେମ୍ବର ଆସିଲେ।
ଯେଉଁଟା ମୋତେ ବହୁତ ଭଲ ଲାଗୁଛି। ଆଉ ଆପଣମାନେ ତ ମୋ ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ କି ମୁଁ ବିଲେଇଙ୍କୁ କେତେ ଭଲ ପାଏ। ତ ଆଜି ଆମ ଘରକୁ ତିନିଟା ଆହୁରି ବିଲେଇ ଛୁଆ ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଲାଡ଼ଲିର ମନ ଦୁଃଖ, ମାନେ ସେ ଆସିକି ମୋ ଉପରେ ବସି ପଡ଼ୁଛି। ତା ମାଆର ସେ ତିନିଟା ଛୁଆଙ୍କୁ ଦେଖିଲା ପରେ ତାର ବହୁତ ମନ ଦୁଃଖ କି ତାର ଅଲଗା ଆଉ ଭାଇ ଭଉଣୀ ପଳେଇ ଆସିଲେ, କାଳେ ତାକୁ ଆମେ ଆଉ ଭଲ ପାଇବୁନୁ, କାଳେ ତାକୁ ଆମେ ଆଉ ଖାଇବାକୁ ଦେବୁନୁ। ଏଇଟା ଭାବିକି ତା ମନ ବହୁତ ଦୁଃଖ ଅଛି। ଓଇ, ଉଠେ, ଖାଇବୁ, ଉଠେ। ଦେଖନ୍ତୁ, ସେ ଜମା ବି ଉଠୁନି। ତାକୁ ଯେତେ ମୁଁ ଡାକୁଛି ଚାଲ ଖାଇବୁ, ଚାଲ ଖାଇବୁ, ସେ ଜମା ବି ଯାଉନି। ତାର ମନଟା ବହୁତ, ପୁରା ମନଟା ଶୁଖେଇ ଦେଇଛି ଯେତେବେଳୁ ସେ ତା ମାଆର ତିନିଟା ଛୁଆଙ୍କୁ ଦେଖିଲାଣି। ଆଉ ଏଇଟା ତ ଆପଣମାନେ ନିହାତି ଜାଣିଥିବେ, ମାନେ ମଣିଷ ହୁଅନ୍ତୁ କି ପଶୁପକ୍ଷୀ, ସେ ଯେତେବେଳେ ବଡ଼ ଛୁଆଟା ଥାଏ ଆଉ ତାଙ୍କର ସେକେଣ୍ଡ ଥାର୍ଡ଼ ଛୁଆ ପଳେଇ ଆସନ୍ତି, ସେତେବେଳେ ମଣିଷ ହେଲେ ବି ସେ ମନ ଦୁଃଖ କରନ୍ତି, କାଳେ ଆମ ମାଆର ଆଉ ଗୋଟେ ପିଲା ଆସିଲା ହାରି, ସେ କାଳେ ତାକୁ ଭଲ ପାଇବ, ଆମକୁ ଭଲ ପାଇବନି। ଏଇଟା ଭଲ ପାଇକି ମଣିଷମାନେ ବି ଆମେ ମନ ଦୁଃଖ କରିଥାଉ। ତ ମଣିଷ, ପଶୁପକ୍ଷୀ ସମସ୍ତେ ସମାନ, ସମସ୍ତଙ୍କୁ ମାନେ ସେଇ ଫିଲିଙ୍ଗସ୍ ହିଁ ଆସେ, ସମାନ ଫିଲିଙ୍ଗସ୍, ଯେଉଁଟାକି ଲାଡ଼ଲିକୁ ମଧ୍ୟ ଆସୁଛି। ଲାଡ଼ଲିର ମନ ଦୁଃଖ ଯେଉଁଟାକି ମୁଁ ବୁଝିପାରୁଛି। କିଏ ବୁଝନ୍ତୁ କି ନ ବୁଝନ୍ତୁ, ଯେହେତୁ ମୁଁ ତାକୁ ଛୋଟବେଳୁ ପାଳିଛି, ତ ମୁଁ ତ ବୁଝିପାରୁଛି ଲାଡ଼ଲିର କେତେ ମନ ଦୁଃଖ। ଆସିଛି ଏରି ବିଲେଇ ଛୁଆ ଦେଖିବା ପାଇଁ। ଆଉ ମୁଁ ଏବେ ଟିଙ୍କୁକୁ ଖାଇବାକୁ ଦେବାକୁ ତା ପାଇଁ କ୍ଷୀର ନେଇକି ପଳେଇ ଆସିଲି। ନେ ନେ ନେ, ଖା ଖା ଲୋ, ଖା। ସେ ଯେହେତୁ ଏବେ ରିସେଣ୍ଟ ଜନ୍ମ କରିଛି, ତ ସେଥିପାଇଁ ସେ ତା ଛୁଆକୁ ଛାଡ଼ିକି ଜମା ଆସୁନି। ତ ମୁଁ ସେଥିପାଇଁ ତା ପାଇଁ ଏଇଠିକି ହିଁ ଖାଇବାକୁ ନେଇକି ପଳେଇ ଆସିଲି। ଛୁଆମାନେ ପଡ଼ିଯିବେ। ତୁ କ'ଣ ଦେଖୁଛୁ? କ'ଣ ଦେଖୁଛୁ? କ'ଣ ଦେଖୁଛୁ? କ'ଣ ଦେଖୁଛୁ? କ'ଣ ଦେଖୁଛୁ କହୁନୁ? ଲାଡ଼ଲି ଛୁଆ ନା ଟ୍ୱିଙ୍କଲ୍ ଛୁଆ? ସେମିତି କରନା, ସେମିତି କରନା, ସେମିତି କରନା, ସେ ପଳେଇବ। ସେ ଛୁଆମାନେ ଏଇଠି କ୍ଷୀର ଖାଉଛନ୍ତି ତାଠାରୁ। ଓଇ, କ'ଣ? ଖା ଖା। ଏ ଏ ଏ, ଲାଗନା ଲାଗନା ଲାଗନା। ଲାଗନା ବୁଝିଲୁ। ନାଇଁ, ତା ମା କାମୁଡ଼ି ଦବ। ଛୁଇଁ ଛୁଇଁ ଦେ। ଦେଖନ୍ତୁ, ସେ ପୁରା ଭଲସେ ଖାଇଦେଲା। ଯା, ତାକୁ ପୁରା ମୁଁ ଖଟ ତଳେ ପସେଇ ଦେଇଛି। ସେ ରହିଲା, ଚାଲେ ଚାଲେ।